ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଅଫିସର ପୋଷ୍ଟ ପାଇଁ, ଯାହାକି CWCରେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କୁ ଭିଡ଼ିଓର ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ର୍ୟାଣ୍ଡମଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ରହିଛି ସେଣ୍ଟ୍ରାଲ ୱେୟାର ହାଉସ୍ କର୍ପୋରେସନ୍ ତରଫରୁ, ଯାହାକି CWC ତରଫରୁ, ଯିଏକି ମିନିରତ୍ନ କମ୍ପାନୀ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଚାଲିଛି। ଦେଖନ୍ତୁ, ବହୁତ ସାରା ପୋଷ୍ଟ ବାହାରିଛି। ମ୍ୟାନେଜମେଣ୍ଟ ଟ୍ରେନିଂ, ଯାହାକି ଜେନେରାଲରେ ଆପଣଙ୍କର 30ଟା ଟୋଟାଲି ପୋଷ୍ଟ ବାହାରିଛି ଏବଂ 28 ବର୍ଷ ରଖାଯାଇଛି। ହାଏଷ୍ଟ ରହିଛି 28 ବର୍ଷ। ସାଲାରୀ ରହୁଛି 50,000ରୁ ଷ୍ଟାର୍ଟିଂ ରହୁଛି। ମ୍ୟାନେଜମେଣ୍ଟ ଟ୍ରେନିଂ ଟେକ୍ନିକାଲରେ ଗୋଟେ ପୋଷ୍ଟ ରହିଛି, ଏଥିରେ ବି ଏଜ୍ ଲିମିଟ୍ ରହୁଛି 28 ଇୟର୍ସ। ଦେନ୍ ଥାର୍ଡ଼ରେ ରହୁଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲରେ, ଯେଉଁମାନେ କି ଏଥିରେ 18ଟା ପୋଷ୍ଟ ରହିଛି ଏବଂ 40,000 ଆପଣଙ୍କ ସାଲାରୀ ରହୁଛି। 30 ବର୍ଷ ମ୍ୟାକ୍ସିମମ୍ ରଖାଯାଇଛି ଏଜ୍ ଲିମିଟ୍। ଫୋର୍ଥରେ ରହୁଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ, ଏଥିରେ ଟୋଟାଲି 10ଟା ପୋଷ୍ଟ ରହୁଛି ଏବଂ 30 ବର୍ଷ ମ୍ୟାକ୍ସିମମ୍ ରହିଛି ଏବଂ 40,000 ଷ୍ଟାର୍ଟିଂ ରେଟ୍ ରହୁଛି, ସରି, 40,000 ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ରହୁଛି। ଆକାଉଣ୍ଟାଣ୍ଟରେ ଆପଣଙ୍କର ରହିବ ଟୋଟାଲି 28ଟା ପୋଷ୍ଟ ଏବଂ ଏଥିରେ ରିଜର୍ଭେସନ୍ ମଧ୍ୟ ସମସ୍ତଙ୍କ ପାଇଁ ରଖାଯାଇଛି। ଷ୍ଟାର୍ଟିଂ ସାଲାରୀ 40,000ରୁ ଷ୍ଟାର୍ଟ ରହୁଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ ରଖାଯାଇଛି। ସୁପରିଟେଣ୍ଡେଣ୍ଟ ଜେନେରାଲରେ ସେମ୍ ରଖାଯାଇଛି, 88 ବର୍ଷ ଆପଣ, 88ଟା ପୋଷ୍ଟ ଟୋଟାଲି ରହିଛି ଏବଂ ଆପଣଙ୍କ ସାଲାରୀ ଏଜ୍ ସେମ୍ ରହୁଛି as compare to accountant. Junior ସୁପରିଟେଣ୍ଡେଣ୍ଟରେ totally 155ଟା post ବାହାରିଛି। ବହୁତ ପୋଷ୍ଟ ବାହାରିଛି ଜୁନିୟର ସୁପରିଟେଣ୍ଡେଣ୍ଟରେ। ଏଥିରେ ଆପଣଙ୍କର ବହୁତ ବହୁତ ବଢ଼ିଆ ସାଲାରୀ ରହିଛି ଏବଂ ଏଥିରେ ଆପଣଙ୍କର 30 ବର୍ଷ ମ୍ୟାକ୍ସିମମ୍ ରଖାଯାଇଛି। ଟୋଟାଲି ସାଲାରୀ ଆପଣ 11,200ରୁ 30,600 ଯାଏଁ ରଖାଯାଇଛି। ହିନ୍ଦୀ ଟ୍ରାନ୍ସଲେଟରରେ ତିନିଟା ପୋଷ୍ଟ ବାହାରିଛି, 11,200ରୁ 30,600 ଯାଏଁ ସାଲାରୀ ରହିବ ଏବଂ 28 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ଦେନ୍ ନାଇନ୍ଥରେ ଆପଣଙ୍କର ରହିଛି ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଟୋଟାଲି 238 post ବାହାରିଛି। ସବୁଠାରୁ ହାଏଷ୍ଟ ପୋଷ୍ଟ ବାହାରିଛି ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ ଏବଂ ଏଥିରେ 10,500ରୁ ଆପଣଙ୍କ 28,690 ଟଙ୍କା ଯାଏଁ ଆପଣଙ୍କର ସାଲାରୀ ରହିବ ଏବଂ ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ରହୁଛି 28 ଇୟର୍ସ। ଏବଂ କେମିତି ଆପଣ କ'ଣ ଆପ୍ଲାଏ କରିବେ? ଆପଣଙ୍କ ଏଥିରେ EWS, ଯେଉଁମାନେ ଜେନେରାଲ କାଟାଗୋରୀରେ ଅଛନ୍ତି, ସେମାନେ ଜେନେରାଲ ରିଜର୍ଭ କାଟାଗୋରୀରେ 10% ରିଜର୍ଭ ରଖାଯାଇଛି ଏବଂ ସେଥିରେ ସେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ, ଯଦି ସେମାନେ କିଛି କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ଯାହାକି ଆପଣଙ୍କର ଦେଖନ୍ତୁ। ତାପରେ ଦେନ୍ ଆପଣଙ୍କର ରହିଛି ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ କିଛି ପୋଷ୍ଟ ମଧ୍ୟ ରଖାହେଇଛି। ଦେନ୍ ଏଥିରେ ସିଲେକ୍ସନ୍ କେମିତି ହେବେ? ସିଲେକ୍ସନ୍ ରଖାହେଇଛି ଆପଣଙ୍କର 1ରୁ 6 ପୋଷ୍ଟ କୋଡ଼୍ ଯାଇକି ଏଥିରେ ଅନଲାଇନ୍ ଟେଷ୍ଟ କରାଯିବ ଆଉ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ପ୍ଲସ୍ ଇଣ୍ଟରଭ୍ୟୁ କିଛି ରଖାହେଇଛି। ଦେନ୍ 7, 8, 9ରେ ଆପଣ ଯାହାକି junior superintendent Hindi translator, junior technical assistant, ଏଥିରେ ଖାଲି ଅନଲାଇନ୍ ଟେଷ୍ଟ କରାଯିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯଦି ଅନଲାଇନ୍ ଟେଷ୍ଟରେ ଆପଣ ସିଲେକ୍ଟ ହେଲେ, ଦେନ୍ ଆପଣ କେବଳ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡେଟ୍ ରହୁଛି, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 15 ଫେବୃଆରୀରୁ 16 ମାର୍ଚ୍ଚ ଯାଏଁକି ଆପଣ ଅନଲାଇନ୍ ରେଜିଷ୍ଟର କରିପାରିବେ। ଫି ପେମେଣ୍ଟ ମଧ୍ୟ ସେମ୍ ରହୁଛି ଏବଂ ଡାଉନଲୋଡ଼ କଲ୍ ଲେଟର୍, ଯାହାକି ଆଡ଼ମିଟ୍ କାର୍ଡ଼ ଆପଣ ରହିବ, 7 ଦିନ ପୂର୍ବରୁ ଆପଣଙ୍କୁ ଏଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ପଡ଼ିବ। ଅନଲାଇନ୍ ଏକ୍ଜାମିନେସନ୍ ଟେଣ୍ଟେଟିଭ୍ ଡେଟ୍ ସେଇଟା ଏପ୍ରିଲ କିମ୍ବା ମେରେ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଯାହା ସେ ଅନ୍ୟ କିଛି ରହିଲେ ଆପଣଙ୍କୁ ଏ ୱେବସାଇଟ୍ ଦ୍ୱାରା ଜଣାଇ ଦିଆଯିବ। ଦେନ୍ ଆପଣଙ୍କ ନ୍ୟାସନାଲ୍ ସିଟିଜେନସିପ୍, ଯାହାକି ଇଣ୍ଡିଆନ୍ ହେଇଥିବା ଦରକାର। ଆପଣଙ୍କ ମ୍ୟାନେଜମେଣ୍ଟ ଟ୍ରେନିଂରେ ଆପଣ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ କରିଥିବା ଦରକାର ଏବଂ ଏକ୍ସପିରିଏନ୍ସ କିଛି ଦରକାର ନାହିଁ। ମ୍ୟାନେଜମେଣ୍ଟ ଟ୍ରେନିଂରେ ବି ମଧ୍ୟ ଫାର୍ଷ୍ଟ କ୍ଲାସ୍ ପୋଷ୍ଟ ଗ୍ରାଜୁଏଟ୍ ଆପଣ କରିଥିବା ଦରକାର। ବାୟୋକେମିଷ୍ଟ୍ରି କିମ୍ବା ବାୟୋଲୋଜି ଯେଉଁଥିରେ ବି କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉଛି ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟର କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲରେ ଡିଗ୍ରୀ ଇଲେକ୍ଟ୍ରିକାଲରେ କରିଥିଲେ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟ ଯେଉଁମାନେ BA କିମ୍ବା BCom କରିଛନ୍ତି, BA ଯେଉଁମାନେ କମର୍ସରେ କରିଛନ୍ତି, BCom କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ସୁପରିଟେଣ୍ଡେଣ୍ଟ ଜେନେରାଲ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଜୁନିୟର ସୁପରିଟେଣ୍ଡେଣ୍ଟରେ ରହିଛି ଡିଗ୍ରୀ ଯେଉଁମାନେ କରିଛନ୍ତି, ଯେକୌଣସି ଡିଗ୍ରୀ କରିଥିଲେ ସେମାନେ ଆପ୍ଲାଏ କରିପାରିବେ। ହିନ୍ଦୀ ଟ୍ରାନ୍ସଲେଟରରେ ମାଷ୍ଟର ଡିଗ୍ରୀ ଆପଣ କରିଥିବା ଦରକାର କିମ୍ବା ବ୍ୟାଚଲର ଡିଗ୍ରୀ ହିନ୍ଦୀ ଇଂଲିଶରେ କରିଥିଲେ ମେନ୍ ସବଜେକ୍ଟ ଅନୁସାରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ମାଷ୍ଟର ଡିଗ୍ରୀ ହିନ୍ଦୀରେ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ରହୁଛି ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ ରହୁଛି ଡିଗ୍ରୀ ଇନ୍ ଏଗ୍ରିକଲଚର କିମ୍ବା degree in zoology, chemistry, biochemistry, ଯେକୌଣସି ଏଥିରେ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। କେବଳ ଫ୍ରେସର ପିଲା ଆପ୍ଲାଏ କରିପାରିବେ। ବି ଏକ୍ସପିରିଏନ୍ସ ପିଲା ଏଥିରେ କିଛି ଏକ୍ସପିରିଏନ୍ସ ଟୋଟାଲି ମଗାଯାଏନି। ଦେଖନ୍ତୁ, ଏଟାକୁ ଆପ୍ଲାଏ କେମିତି କରିବେ? ଏଟାକୁ 15 ଫେବୃଆରୀରୁ 16 ମାର୍ଚ୍ଚ ଭିତରେ ଆପ୍ଲାଏ କରିବେ ଏବଂ ଆପଣଙ୍କୁ ଏଥିରେ ଫଟୋଗ୍ରାଫ, ସିଗ୍ନେଚର ଏସବୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଫଟୋଗ୍ରାଫ ରହୁଛି 4.5 cmରୁ 3.5 cmରେ ଆପଣଙ୍କର ଲେନ୍ଥ ଆଉ ୱିଡ୍ଥ ହେଇଥିବା ଦରକାର ଏବଂ capital letters will not be accepted signature ରହିଛି। ଦେନ୍ ରହିଛି ଆପ୍ଲିକେସନ୍ ଫିରେ ଆପଣଙ୍କୁ ରହିଛି ଆପଣଙ୍କୁ ଟୋଟାଲି 1000 ଟଙ୍କା ଦେବାକୁ ପଡ଼ିବ, ଯେଉଁମାନେ SC, general ଏବଂ OBC category ରହୁଛନ୍ତି। SC, ST ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାତ୍ର 300 ଟଙ୍କା ଦେବାକୁ ପଡ଼ିବ ଏବଂ ଏଇଟାକୁ ଆପଣ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ଯିବାକୁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ CW.CE, sorry, www.cewascor.nic.inରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଭାକାନ୍ସି ଆଉ ରେଜଲ୍ଟ ଦେଖିକି ମାରିକି click here to apply online, advertisement number ଦେଇଛି 2019-01ରେ କ୍ଲିକ୍ କରିକି ଆପଣ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ ସେଠି ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କୁ ଏହାର ଗୋଟେ ରେଜିଷ୍ଟ୍ରେସନ୍ ID ମିଳିବ। ସେଥିରେ ଲଗ୍ଇନ୍ କରିକି ଆପଣ ଆପଣଙ୍କର ଫର୍ମ ଭରିପାରିବେ ଏବଂ ସେଭ୍ ନେକ୍ସଟ କରିକି ଆପଣ ଫାଇନାଲ୍ ସବମିଟ୍ ମଧ୍ୟ କରିବେ। ଦେନ୍ ଆପଣଙ୍କର ପେମେଣ୍ଟ କରିବେ।
ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, ଇଣ୍ଡିଆରେ କେତୋଟି ୟୁନିୟନ ଟେରିଟୋରି ଅଛି?